ବେତାଗୁଡ଼ା ସ୍ଥିତ ପୋଲିସ ବ୍ୟାରେକ୍ ପଡ଼ିଆରେ ୬୧ତମ ଗୃହରକ୍ଷୀ ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ବେତାଗୁଡ଼ା ସ୍ଥିତ ପୋଲିସ ବ୍ୟାରେକ୍ ପଡ଼ିଆରେ ଆଜି ବୁଧବାର ଦିନ ୬୧ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁନୀଲ କୁମାର ମହାନ୍ତି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମହାମହିମ ରାଷ୍ଟ୍ରପତିଙ୍କ ବାର୍ତ୍ତା ପାଠ କରିବା ସହିତ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଦେଶ ପାଇଁ ଗୃହରକ୍ଷୀଙ୍କ ଅବଦାନ ଏବଂ ସେମାନଙ୍କ ସେବାକୁ ନେଇ ପ୍ରଶଂସା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗୃହରକ୍ଷୀମାନେ ପ୍ୟାରେଡ୍ କରି ନିଜର ଦକ୍ଷତା ଏବଂ ସେବାକୁ ଦେଖାଇଥିବା ବେଳେ ସେବା ପାଇଁ କିଛି ଗୃହରକ୍ଷୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ DSP Rajkishore Das, ପୋଲିସ RI SM Jena ପ୍ରମୁଖ ଅନ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ଏହାର ପରିଚାଳନା କରିଥିଲେ।